ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ 10ଟି ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବା ବେଳେ ଦେଶର ବିଭିନ୍ନ ସହର ସହିତ ରାଜ୍ୟରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକୀୟ ସେବାକୁ ଏହି ବନ୍ଦ ଡାକରାରୁ ବାଦ୍ ଦିଆଯାଇଛି। ଅନେକ ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ଖୋଲାଖୋଲି ସମର୍ଥନ କରିଛନ୍ତି। କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତି, କୃଷି ନୀତି ପ୍ରତ୍ୟାହାର କରିବା ସହ ଗରିବଙ୍କୁ 10 କେଜି ଚାଉଳ ଏବଂ ବର୍ଷକୁ 200 ଦିନ ଶ୍ରମ ନିଯୁକ୍ତି ଦେବା ପାଇଁ ଟ୍ରେଡ୍ ୟୁନିୟନ ସଂଘଗୁଡ଼ିକ ଦାବି ରଖିଛନ୍ତି। ତେବେ ଏହି ଧର୍ମଘଟରେ ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାରତ ମଜଦୁର ସଂଗଠନ ଭାଗ ନେଉନାହାନ୍ତି। ରାଜଧାନୀ ଭୁବନେଶ୍ୱରରେ ବି ଆନ୍ଦୋଳନ ତେଜିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଛକରେ ଆନ୍ଦୋଳନ ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁବାସ ପ୍ରଧାନ।
ଜନବିରୋଧୀ ଆନ୍ଦୋଳନ ଏବଂ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ ଛକରେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଠି ପ୍ରତିବାଦ କରୁଛନ୍ତି, ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ଯେ କେନ୍ଦ୍ର ସରକାର କିଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏକଛତ୍ରବାଦ ଶାସନ ଚଳାଉଛନ୍ତି, ତାରି ବିରୁଦ୍ଧରେ ବର୍ତ୍ତମାନ ଟ୍ରେଡ୍ ୟୁନିୟନ ପକ୍ଷରୁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏଇ ଯୋଉ ଧାରଣା, ଯୋଉ ବନ୍ଦ ଡାକରା ଦିଆଯାଇଛି, ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବାକୁ ଚାହିଁବେ? ଆଜିର ଯୋଉ ଆପଣ ଭାରତ ବନ୍ଦର ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣ ଏମିତି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆପଣଙ୍କୁ?
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ପାଇଁ କଷ୍ଟଲବ୍ଧ ଯେଉଁ ଆଇନ ଥିଲା, ଯେଉଁ ଆଇନ ୱାର୍କରମାନଙ୍କ ପାଇଁ, ସେ ଆଇନକୁ ପରିବର୍ତ୍ତନ କରି କର୍ପୋରେଟ ସ୍ୱାର୍ଥରେ 44ଟି ଶ୍ରମ ଆଇନକୁ ଭାଙ୍ଗିକି 4ଟି ଶ୍ରମ ଆଇନ କରୁଛନ୍ତି ଏବଂ ଯେଉଁଥିରେ କର୍ପୋରେଟ ଆଦାନୀ ଏବଂ ଅମ୍ବାନୀର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି, ତା ବିରୁଦ୍ଧରେ ଆଜି ଭାରତବର୍ଷର ଶ୍ରମିକ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ପଦକ୍ଷେପ ବନ୍ଦ କରନ୍ତୁ, ଜାତୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରନ୍ତୁ ଏବଂ କରୋନା ମହାମାରୀ ନାମରେ ଯେଭଳି ଗୋଟିଏ ପରେ ଗୋଟିଏ କଳକାରଖାନା ବିକ୍ରି କରି ଚାଲିଛନ୍ତି, ଏହା ବିରୁଦ୍ଧରେ ଆଜିର ଆନ୍ଦୋଳନ ସମଗ୍ର ଭାରତବର୍ଷ ବ୍ୟାପୀ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏ ହେଉଛି ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟର ଶ୍ରମିକ ଶ୍ରେଣୀ।
କରୋନା ମହାମାରୀ ବେଳେ କେନ୍ଦ୍ର ସରକାର 12 ଘଣ୍ଟା ଶ୍ରମ ଆଇନ ସଂଶୋଧନ କରୁଛନ୍ତି 8 ଘଣ୍ଟା ଜାଗାରେ। କୃଷକ 120ଟା ଜିନିଷ ଖାଉଟି ସୁରକ୍ଷା ଥିଲା ଆମର, ଦରଦାମ ବୃଦ୍ଧି ତାକୁ ନିୟନ୍ତ୍ରଣ ମୁକ୍ତ କରିଦେଲେ। ବର୍ତ୍ତମାନ ଆଳୁ ପିଆଜ ଦର ଘୁ ହୋଇ ବଢୁଛି। ବେକାର ଯୁବକକୁ ଚାକିରି ନେଇ ଛଟେଇ ହେଉଛନ୍ତି। ଓଡ଼ିଶା ବିଧାନସଭାରେ କଳା ଆଇନ ଆଇଲା, ତମେ ଆନ୍ଦୋଳନ କରିପାରିବନି, ଶ୍ରମିକ ଶ୍ରେଣୀଙ୍କ ପାଇଁ ଆବାଜ ଉଠାଇ ପାରିବନି, ଜଣେ କର୍ମଚାରୀ ଛିଡ଼ା ହେଇ ରାଜରାସ୍ତାରେ ପ୍ରତିବାଦ କରିପାରିବନି। ତା ବିରୁଦ୍ଧରେ ଏବଂ କେନ୍ଦ୍ର ମୋଦି ସରକାର ଏ କରୁଣା ବେଳେ ଶ୍ରମିକ ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ ଏ ଶ୍ରମ ଆଇନ ସଂଶୋଧନ କ'ଣ ପାଇଁ, ଏ କୃଷକ ବିଲ୍ କ'ଣ ପାଇଁ, ଏ ଦରଦାମ ବୃଦ୍ଧି କ'ଣ ପାଇଁ? ସେଥିପାଇଁ ଆଜି ଶ୍ରମିକ ଶ୍ରେଣୀ ରାଜରାସ୍ତା ଓହ୍ଲାଇଛି, ଭାରତ ବନ୍ଦ ଡାକରା ଦେଇଛି। ଏ ଭାରତ ବନ୍ଦ ନିଶ୍ଚିତ ପକ୍ଷରେ ସଫଳ ହେବ।
ସରକାର ଭୁଲ ବୁଝିଛନ୍ତି। ମୋଦି ସରକାର ନିଜେ ଯୋଉ ଆଇନ ଆଣିଛନ୍ତି ତା ଦେହରେ କହିଛନ୍ତି 60 ଦିନ ପୂର୍ବରୁ ଯୋଉ କର୍ମଚାରୀମାନେ ନୋଟିସ ଦେବେ ଧର୍ମଘଟ କରିପାରିବେ। ଧର୍ମଘଟ ସାମିଲ ହେବା ପାଇଁ ଲେବର ଲରେ ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ଗୋଟେ ଅଙ୍କୁଶ ଲଗାଉଛନ୍ତି କର୍ମଚାରୀମାନଙ୍କୁ ଯେ ଭାଗ ନ ନେଲେ ଯୋଉଟା ଏସେନ୍ସିଆଲ କମୋଡିଟି ଲାଇକ୍ ହସ୍ପିଟାଲ, କ୍ଷୀର, ଅଗ୍ନିଶମ, ପୋଲିସ, ଏମାନେ ଆଗରୁ ଏ ଆଇନ ଥିଲା, ଏମାନେ କୌଣସି ଧର୍ମଘଟ ହେଲେ ଭାଗ ନିଅନ୍ତି ନାହିଁ, ତାଙ୍କର ଏସ୍ମା ଲଗେଇ କରାଯାଏ। କିନ୍ତୁ ଯୋଉ ଲକ୍ଷେ ଟଙ୍କା ଜେଲ, ଗୋଟେ ବର୍ଷ ଜେଲ, 5000 ଜୋରିମାନା, ଏଇଟା ଇଲିଗାଲ। କୌଣସି ଲୋକର ଗଣତାନ୍ତ୍ରିକ ଆନ୍ଦୋଳନ କରିବାର ଅଧିକାର ରହିଛି, ତାକୁ ନିବୃତ୍ତ କରାଯାଇ ପାରିବ ନାହିଁ। ଏବଂ ଆମେ ଆଜି ଯୋଉ ଏ ଆନ୍ଦୋଳନ କରୁଛୁ, ସରକାର ଯେତେ ଆଇନ ଲଗେଇଲେ ମଧ୍ୟ ଶ୍ରମିକମାନଙ୍କର, କୃଷକମାନଙ୍କ ଉପରେ ଯେଭଳି ଭାବରେ ମୋଦି ସରକାର ପ୍ରହାର କରୁଛନ୍ତି ପୁଞ୍ଜିପତିମାନଙ୍କର ସପକ୍ଷରେ, ପୁଞ୍ଜିପତିମାନଙ୍କୁ ଆହୁରି ଏମ୍ପାୱାର କରୁଛନ୍ତି ଶ୍ରମିକମାନଙ୍କୁ ବାହାର କରିଦେବା ପାଇଁ, ଏବଂ ନିଯୁକ୍ତି ନାହିଁ। ଏ କରୋନାରେ ଯେଉଁମାନେ 26 ଦିନ କାମ କରୁଥିଲେ ଠିକା କର୍ମଚାରୀମାନେ 8 ଦିନ କାମ ପାଉଛନ୍ତି। ଯେଉଁ ସଫେଇ କର୍ମଚାରୀଙ୍କ କଥା ମୋଦି କହୁଛନ୍ତି, ତାଙ୍କ ନାଁରେ ପ୍ରଚାରିତ ହେଉଛନ୍ତି, ସେମାନେ କାମ ପାଉନାହାନ୍ତି, 8 ଦିନ କାମ ପାଉଛନ୍ତି। ତେଣୁ ଆକୁ ଆମେ ବିରୋଧ କରୁଛୁ। ମୋଦି ସରକାର ତୁରନ୍ତ ଶ୍ରମିକ କୃଷକ ମାରଣ ନୀତି ଯେଉଁ ଆଇନ କରିଛନ୍ତି ୱିଡ୍ର କରନ୍ତୁ, ଯେଉଁ ଆଶାକର୍ମୀ, ଯେଉଁ ପାଚିକା, ଯେଉଁ ସଫେଇ କର୍ମଚାରୀ ୟାଙ୍କୁ ରେଗୁଲାରାଇଜ କରନ୍ତୁ, ଶ୍ରମିକର ମାନ୍ୟତା ଦିଅନ୍ତୁ। ନଚେତ ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ସାରା ଗ୍ରାମୀଣ ଭାରତ ଆଜି ବନ୍ଦ ହେଇଛି, ସାରା ଗ୍ରାମୀଣ ଓଡ଼ିଶା ଆଜି ବନ୍ଦ ହେଇଛି, କଳକାରଖାନା ସବୁ ବନ୍ଦ ରହିଛି ଏବଂ ପାଣ୍ଡେମିକ ନାଁରେ ଆପଣ ଦେଖିବେ ରେଲୱେର ଠିକା କର୍ମଚାରୀମାନେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ।
ଭାବରେ କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣା ନୀତି ଆପଣାଇଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଚିତ୍ର।
ଯେଉଁଥିରେ କି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 12ରୁ ଉର୍ଦ୍ଧ୍ୱ ଦଳ ଏଥିରେ ସାମିଲ ହୋଇଛନ୍ତି। ନିହାତି ଭାବରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯାଇଛି ଯେ କିଭଳି ଭାବରେ କେନ୍ଦ୍ର ସରକାର ଏକଛତ୍ରବାଦ ଶାସନ ଚଲାଇଛନ୍ତି, ତାର ବିରୁଦ୍ଧରେ ବର୍ତ୍ତମାନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଇଏ ହେଉଛି ସିଧାସଳଖ ଭାବରେ ରାଜଧାନୀ ଭୁବନେଶ୍ୱରର ପ୍ରଭାବ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସୁଭାଷ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।